ବର୍ଷର ବଡ଼ ଭେଟି। ଜାନୁଆରୀରେ ଓଡ଼ିଶା ତିନିଟି ବଡ଼ ପ୍ରକଳ୍ପ ପାଇବାକୁ ଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା। ତିନିଟି ବଡ଼ ପ୍ରକଳ୍ପ ଭେଟି ଆସିବ। ମେଟ୍ରୋରୁ ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ଚିତ୍ର ଦେଖିବାକୁ ମିଳିବ। ନୂଆ ବର୍ଷରେ ମେଟ୍ରୋ ଟ୍ରେନ୍ର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ରୋଡ୍ ଶୋ ହେବ ଏବଂ ମୁଖ୍ୟମନ୍ତ୍ରୀ ତ୍ରିଶୁଳିଆରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। 4 ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ସରିବ। ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। 20ଟି ଷ୍ଟେସନରେ ରହଣି ବ୍ୟବସ୍ଥା ହେବ। ଏ ପ୍ରକଳ୍ପରେ ଖର୍ଚ୍ଚ ହେବ ମୋଟ 5929 କୋଟି ଟଙ୍କା। ମେଟ୍ରୋ ହେବା ପରେ ଦେଶର ଟପ୍ ସିଟିଗୁଡ଼ିକରେ ସାମିଲ ହେବ ଭୁବନେଶ୍ୱର।
ଡେଭଲପମେଣ୍ଟର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଯେଉଁ କଳ୍ପନା, ଯେଉଁ ମେଟ୍ରୋ ରେଲ୍, ମୁଁ ତ ଥିଲି ଅର୍ବାନ୍ ମିନିଷ୍ଟର ଓଡ଼ିଶାରେ ତାଙ୍କ ନେତୃତ୍ୱରେ ଏବଂ ସେତେବେଳେ ଆମେ ଯେଉଁ ପରିକଳ୍ପନା କରୁଥିଲୁ ତାକୁ ITI ସାଙ୍ଗରେ ନେଇକି ତାକୁ ପୁରା ପରିବର୍ଦ୍ଧନ କରିବା ପାଇଁ ତାର ପ୍ରଥମ ଫେଜ୍ରେ ଆରମ୍ଭ ହେଉଛି। ଅନ୍ତତଃ ପକ୍ଷେ ସେତେବେଳେ ବି କରାଯାଇଥିଲା ଯେ 10 ବର୍ଷ ପରେ ଆଗକୁ ନିଆଯିବ ଅବିକା ଏକ୍ସପର୍ଟ ମାନେ କହିଥିଲେ ଏବଂ ତାକୁ ଏବେ ପ୍ରଥମ ପର୍ଯ୍ୟାୟରେ, ତାପରେ ଏଇଟା ସମ୍ପ୍ରସାରିତ ହେବ। ପ୍ରଥମେ ତ୍ରିଶୁଳିଆ ଯାଏଁ ଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାପରେ ଏବେ ତାକୁ ନଦୀକି ଡେଇଁକିରି ଆରପଟକୁ ପହଞ୍ଚିବ ଏବଂ ସେଥିପାଇଁ ବି ଆଉ ଗୋଟେ ମାନେ ଟ୍ରାଫିକ୍ ଲୋଡ଼ କମାଇବା ପାଇଁ ଆଉ ଗୋଟେ ପୋଲ ହେବ ଏବଂ ସେ ପୋଲ ଉପରେ ଯିବ ଏବଂ ସାଇଡ଼୍ରେ ଗମନାଗମନ ଯେଉଁ ଇଭାକୁଏସନ୍ କମ୍ୟୁନିକେସନ୍ ଇଏ ଆହୁରି ସ୍ୱଚ୍ଛନ୍ଦ ହେବ। ତେଣୁ ଇଏ ବହୁତ ଖୁସିର କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କଟକ ଜିଲ୍ଲାବାସୀ ହିସାବରେ ବୋଧେଇ ଜଣାଉଛୁ।
ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, 2024ର ମେଟ୍ରୋ କ୍ୟାଲେଣ୍ଡରରେ ଭୁବନେଶ୍ୱର ସାମିଲ ହେବାକୁ ଯାଉଛି। ଓଡ଼ିଶାର ଇଏ ସବୁଠୁ ବଡ଼ ଚିତ୍ର। ରାଜଧାନୀର ଏବଂ ଟ୍ୱିନ୍ ସିଟି ମଧ୍ୟରେ କେମିତି ଯୋଗାଯୋଗ କରିବ ମେଟ୍ରୋ, ତାର ସମ୍ପୂର୍ଣ୍ଣ ଭାବରେ ଚିତ୍ର ହିଁ ବଦଳାଇ ଦେବ କି?
ରାଧେଶ୍ୟାମ, ଦେଖନ୍ତୁ, ଦିନକ ପରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଭାରତ ବର୍ଷରେ କେତେକ ପ୍ରମୁଖ ସହରରେ ମେଟ୍ରୋ ରେଳ ସେବା ରହିଛି, କିନ୍ତୁ ଭୁବନେଶ୍ୱରରେ ସେ ସେବାର ଆରମ୍ଭ ହେବାକୁ ଯାଉଛି। ତାର ଭୂମି ପୂଜନ ବା ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷ ଦିନ ତ୍ରିଶୁଳିଆରେ, ଅର୍ଥାତ୍ ଯୋଉ ଫାଷ୍ଟ ଫେଜ୍ ଯୋଉ ରହିଛି ତ୍ରିଶୁଳିଆରୁ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଯୋଉ 26 କିଲୋମିଟର ନିର୍ମାଣ ହବ, ଏଇଟା 5929 କୋଟି ଟଙ୍କା ଏଥିପାଇଁ ବ୍ୟୟ କରାଯିବ। 4 ବର୍ଷ ମଧ୍ୟରେ ଶେଷ ହବ। ଆଉ ଏଇ କାର୍ଯ୍ୟକ୍ରମ ଯଦି ଦେଖିବେ, ଏଇ ଯୋଉ ପ୍ରଥମ ଫାଷ୍ଟ ଫେଜରେ ଯୋଉ ହଉଛି 26 କିଲୋମିଟର ରହୁଛି, ଆଉ ଏହା ଭିତରେ 20ଟି ମେଟ୍ରୋ ରେଳ ଷ୍ଟେସନ ମଧ୍ୟ ନିର୍ମାଣ କରାଯିବ। କ୍ୟାପିଟାଲ ହସ୍ପିଟାଲ, ରାଜମହଲ ଛକ, ବାଣୀବିହାର, ଜୟଦେବ ବିହାର, ପଟିଆ ସମେତ ଟୋଟାଲ 20ଟି ମେଟ୍ରୋ ଷ୍ଟେସନ ହବ। ଆଉ ଏହାର ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିବ। ଏଇ ଯୋଉ ରେଲ କୋଚଠୁ ଆରମ୍ଭ କରିକି ଷ୍ଟେସନ ପର୍ଯ୍ୟନ୍ତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏଥିପାଇଁ ଯଦି ଆପଣ ଦେଖିବେ, ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ ଯୋଉ ଶିଳାନ୍ୟାସ କରିବାକୁ ଯାଉଛନ୍ତି। କିନ୍ତୁ କଥା ଯଦି ଆପଣ ଦେଖିବେ, କାରଣ ଗୋଟେ ଏଇ ଯୋଉ ଯେହେତୁ ଗୋଟେ ବଡ ଉପଲବ୍ଧି, ନୂଆ ବର୍ଷରେ ଗୋଟେ ବଡ ଉପଲବ୍ଧି ହେବାକୁ ଯାଉଛି। କାରଣ ଆଜି ପର୍ଯ୍ୟନ୍ତ ଯୋଉ କେତେକ ସହରରେ କେବଳ ନିର୍ଦ୍ଦିଷ୍ଟ ଭାବରେ କେତେକ ସହରରେ ଥିଲା ମେଟ୍ରୋ ସେବା, କିନ୍ତୁ ସେଇଥିରେ ସାମିଲ ହବାକୁ ଯାଉଛି ଭୁବନେଶ୍ୱର। ଆଉ ଏଇଟାକୁ ଆପଣ ଜାଣିଛନ୍ତି, 4 ବର୍ଷ ଭିତରେ ଏଇ ଯୋଉ ଫାଷ୍ଟ ଫେଜଟାର ପ୍ରକଳ୍ପ ସାରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ସେଥିପାଇଁ ସବୁ ପ୍ରକାର ଯୋଉ ରହିଛି ପଦକ୍ଷେପ ନେବା କଥା ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ମୋଟାମୋଟି ଯଦି ଆପଣ ଦେଖିବେ, ଏଇ ଯୋଉ 5929 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଫାଷ୍ଟ ଫେଜରେ ଖର୍ଚ୍ଚ କରାଯିବ। ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଇଏ ଗୋଟେ ବଡ ଉପଲବ୍ଧି, ଯୋଉ ଦିନକ ପରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଏକ ବଡ ରାଲି ବିଜୁ ଜନତା ଦଳ ତରଫରୁ କରାଯାଉଛି, ରୋଡ ଶୋ କରାଯାଉଛି। ବିଭିନ୍ନ ଛକ ମାନଙ୍କରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ବାଟ ଦେଇକି ଯିବେ ତ୍ରିଶୁଳିଆ, ସେଠି ସବୁ ଛକ ଗୁଡିକରେ, ବଡ ବଡ ଛକ ଯେମିତି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଏପଟେ ନନ୍ଦନକାନନ କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, କିଡ୍ ସ୍କୋୟାର କଥା କୁହନ୍ତୁ, ଏ ସମସ୍ତ ଯୋଉ ଛକ ଗୁଡିକ ରହିଛି ସେଠି ବିଜୁ ଜନତା ଦଳ ତରଫରୁ ରୋଡ ଯୋଉ ରହିଛି ରୋଡ ଶୋ କରାଯିବ। ଇଏ ନିଶ୍ଚିତ ଭାବରେ ଏକ ବଡ ଉପଲବ୍ଧି, କାରଣ ନୂଆ ବର୍ଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି ଆଉ ମେଟ୍ରୋ ଭଳି ପ୍ରକଳ୍ପ କାରଣ ଗମନାଗମନ କ୍ଷେତ୍ରରେ ସହରାଞ୍ଚଳ, କାରଣ ଆପଣ ଜାଣିଛନ୍ତି ଗ୍ରାମାଞ୍ଚଳରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନା ଯୋଉ ପ୍ରତ୍ୟେକ ପଞ୍ଚାୟତରୁ ବସ୍ ସେବା ଗଡୁଛି ଆଉ ସେଇଟା ବ୍ଲକକୁ ଯୋଡୁଛି, ଜିଲ୍ଲାକୁ ଯୋଡୁଛି। ଯେମିତି ଗାଁ ଲୋକଙ୍କୁ ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଏବେ ଯୋଉ ସହରାଞ୍ଚଳ ରହିଛି, କଟକ ଭୁବନେଶ୍ୱର ବର୍ତ୍ତମାନ ଫାଷ୍ଟ ଫେଜରେ ମେଟ୍ରୋ ସେବା ଗଡ଼ିବ। ଇଏ ଗୋଟେ ବଡ ଉପଲବ୍ଧି। 4 ବର୍ଷ ଭିତରେ ଏକ ଟାର୍ଗେଟ ରଖାହେଇଛି ପ୍ରକଳ୍ପକୁ ସାରିବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି, କଟକ ନେତାଜୀ ଯୋଉ ବସ୍ ଟର୍ମିନାଲ ରହିଛି ସେଠିକି ଏଇ ଯୋଉ ପ୍ରକଳ୍ପ, କାରଣ ତ୍ରିଶୁଳିଆଠୁ ଏୟାରପୋର୍ଟ ପର୍ଯ୍ୟନ୍ତ ଥିଲା, ତାକୁ ପରବର୍ତ୍ତୀ ସମୟରେ ତାକୁ କଟକ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ନବା ପାଇଁ ମଧ୍ୟ ସେମାନେ ଅନୁରୋଧ ବା ପ୍ରସ୍ତାବ ଦେବା ପାଇଁ ମଧ୍ୟ ଯାହା ସୂଚନା ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ବଡ ଉପଲବ୍ଧି ବୋଲି ଓଡ଼ିଶାବାସୀଙ୍କ ପାଇଁ ଏକଥା କୁହାଯାଇପାରିବ, ରାଧେଶ୍ୟାମ।
ଓକେ, ପରିକ୍ରମା ପ୍ରକଳ୍ପରୁ ଆମେ ଗୋଟିଏ ଜିନିଷକୁ ଅନୁମାନ କରିପାରିବା କି ଯେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଯେଉଁ ସବୁ କାର୍ଯ୍ୟ ହୁଏ କେତେ ସ୍ପିଡରେ ହୁଏ ଏବଂ ମେଟ୍ରୋ ଫୁଲ୍ ସ୍ପିଡରେ ମଧ୍ୟ ଗଡ଼ିବ ବୋଲି ଆଗରୁ କୁହାଯାଇଥିଲା, ଠିକ୍ ନୂଆ ବର୍ଷରେ ହିଁ ଆମେ ତାର ଭିତ୍ତିପ୍ରସ୍ତର ଦେଖିବା କି?
ଦେଖନ୍ତୁ, ପରିକ୍ରମା କାରଣ ଏଇ ନୂଆ ବର୍ଷରେ ଦୁଇ ଦୁଇଟି ବଡ ପ୍ରକଳ୍ପ, କାରଣ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଯଦି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେଇଟାର ମଧ୍ୟ ଲୋକାର୍ପଣ ଆସନ୍ତା 17 ତାରିଖରେ ହବାକୁ ଯାଉଛି। ସାରା ରାଜ୍ୟରେ ଯେତେ ସବୁ ବଡ ବଡ ପୀଠ ରହିଛି, ମନ୍ଦିର ରହିଛି, ସମସ୍ତଙ୍କୁ ନିମନ୍ତ୍ରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ ଦିଆସରିଛି, ରାଜ୍ୟ ବାହାରେ ମଧ୍ୟ ଦିଆସରିଛି। ଯୋଉ ଯାତ୍ରୀମାନେ ଆସୁଥିଲେ, ଯୋଉ ଭକ୍ତମାନେ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ଅତ୍ୟାଧୁନିକ ବ୍ୟବସ୍ଥା ଅର୍ଥାତ୍ ମୌଳିକ ଯୋଉ ସୁବିଧା ଗୁଡ଼ିକ ଭକ୍ତମାନଙ୍କ ପାଇଁ ରହିବା କଥା ତାକୁ କରାଯାଉଛି। ତା ସହିତ ଯୋଉ ହେରିଟେଜ କରିଡର ଯୋଉ କରାଯାଇଛି ଯେ ଇଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯୋଉ ରହିଛି, ସାରା ଦେଶ ନୁହେଁ ଦେଶ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ପ୍ରତିବର୍ଷ ଆସୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିଛନ୍ତି, ଆ ମାଧ୍ୟମରେ ସେବାୟତ ମାନେ ଆଉ ଓଡ଼ିଶାର ଯୋଉ ରହିଛି ମହାପ୍ରଭୁଙ୍କର ଯୋଉ ରହିଛି, କାରଣ କୋଟି କୋଟି ଭକ୍ତ ପ୍ରତିବର୍ଷ ଆସୁଛନ୍ତି ରଥଯାତ୍ରା ସମୟରେ। ଆପଣ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ ରାଜ୍ୟରୁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ତେଣୁ ଏ 17 ତାରିଖରେ, କାରଣ 1 ତାରିଖରେ ମେଟ୍ରୋ ଟ୍ରେନ ପ୍ରକଳ୍ପର ଶିଳାନ୍ୟାସ ହବ, 17ରେ ଲୋକାର୍ପଣ ହଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଇଏ ବଡ ଉପଲବ୍ଧି ରାଜ୍ୟବାସୀଙ୍କ ପାଇଁ, ଏକଥା କୁହାଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ଏବଂ ଖାସ କରିକି ମେଟ୍ରୋ କ୍ୟାଲେଣ୍ଡରରେ ସ୍ଥାନ ପାଇବାକୁ ଯାଉଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ।